କୋରାପୁଟ ଟାଉନ ପୋଲିସ SDPO Gunanidhi Mallick ଓ ଟାଉନ ଥାନା ଅଧିକାରୀ ଧୀରେନ କୁମାର ପଟ୍ଟନାୟକଙ୍କ ମିଳିତ ଉଦ୍ୟମରେ କୋରାପୁଟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 15ଟି ବାଇକ୍ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଗତ ମେ 27 ତାରିଖରେ ସ୍ୱାମୀ ଲକ୍ଷ୍ମଣ ନାୟକ ମେଡିକାଲରୁ ବାଇକ୍ ଚୋରି ହୋଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଆଧାର କରି କୋରାପୁଟ ଟାଉନ ପୋଲିସ ଦ୍ୱାରା ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଚୋରି ହୋଇଥିବା ବାଇକ୍ଗୁଡ଼ିକୁ ଉଦ୍ଧାର କରାଯାଇଛି। ଚୋରି ହୋଇଥିବା ବାଇକ୍ଗୁଡ଼ିକ ସାଧାରଣତଃ ଆନ୍ଧ୍ରପ୍ରଦେଶ, କୋରାପୁଟ, ମାଲକାନଗିରି, ଗଞ୍ଜାମର ବୋଲି ଜଣାପଡ଼ିଛି।
ଥିଲା ଆମର ବାଇକ୍ ଚୋରି ଘଟଣା ଉପରେ। ଏଥିରେ ଆମର ସମୁଦାୟ 15ଟି ବାଇକ୍ ଆମେ ରିକଭରି କରିଛୁ। ବିଭିନ୍ନ ଦିନ ଏସବୁ ରିପୋର୍ଟ ହେଇଥିଲା। ଗତ ମେ ମାସ 27 ତାରିଖରେ ଆମର ଗୋଟେ କେସ୍ ହେଇଥିଲା ବାଇକ୍ ଚୋରି ଘଟଣାରେ, ଯେଉଁଟାକି ଆମର ମେଡ଼ିକାଲ କ୍ୟାମ୍ପସରୁ ଚୋରି ହେଇଥିଲା। ତାକୁ ବେସିସ୍ କରିକି ଆମର ସବୁ ଇନକ୍ୱାରି ଚାଲିଥିଲା। ଏଥିରେ ଆମର ୟା ଭିତରେ ଚାରିଟି କେସ୍ ହେଇଛି, ଯେଉଁଟାକି ଆମର 133/21, 137/21, 143/21, 144/21, ଯେଉଁଟାକି ଅଣ୍ଡର ସେକ୍ସନ୍ 370 ଆମେ କେସ୍ କରିଥିଲୁ।
କେତେ ଜଣ ଗିରଫ?
ଆଉ ଏଥିରେ ଆମର ଚାରି ଜଣଙ୍କର ଥିଲା। ତ ଏଥିରେ ଆମର ଯିଏ ମୁଖ୍ୟ ଚୋର, ତା ନାଁ ହେଉଛି ଅଜିତ କୁମାର ପାଣିଗ୍ରାହୀ। ତାକୁ ଆମେ ଇଣ୍ଟରୋଗେସନ୍ କରିକି ତାଠୁ ଆମେ ଯାହା କ୍ଲୁ ପାଇଲୁ, ତାକୁ ଧରିକି ଆମେ ସବୁ ଇନକ୍ୱାରି ଚାଲିଥିଲା। ଏଥିରେ ଆମର ସମୁଦାୟ 15ଟି ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରୁ ରିକଭରି କରିଛୁ। ଏଥିରେ ତାଙ୍କର ଆସୋସିଏଟ୍ ଅଛନ୍ତି ଚନ୍ଦନ ବଢ଼େଇ ପୂଜାରୀପୁଟର, ରିଙ୍କୁ ପଟ୍ଟନାୟକ, ସିଏ ବି ସୌରାଗୁଡ଼ା, ଯେଉଁଟାକି ସଦର ଜୟପୁର ସଦର ଏରିଆର। ଆଉ ଜଣେ ଅଛନ୍ତି ସନ୍ତୋଷ କୁମାର ସିଂ, ସିଏ ମଧ୍ୟ ସଦର ଜୟପୁର ଏରିଆ। ସିଏ ହେଉଛନ୍ତି ଆମର କିଛି ରିସିଭ୍ କରିଥିଲା କିଛି ଗାଡ଼ି। ତ ଏମିତି ହେଇକି ସମୁଦାୟ ଆମର ସାମ୍ନାରେ ରଖାହେଇଛି ଆପଣଙ୍କର 15ଟା ଗାଡ଼ି। ଏଥିରେ ଆମର ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଆମେ ସବୁ ବିଭିନ୍ନ ଥାନାକୁ ସବୁ ଦେଇଛୁ। ତାଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇକି ଲୋକମାନେ ନେଇପାରିବେ।
ଗତ କିଛି ଦିନ ତଳେ ଚୋରି ବାଇକ୍ର ମୁଖ୍ୟ ଅଭିଯୁକ୍ତ ଅଜିତ କୁମାର ପାଣିଗ୍ରାହୀଙ୍କୁ ଆରେଷ୍ଟ କରାଯାଇ ଚୋରି ହୋଇଥିବା ସମସ୍ତ ବାଇକ୍ର ତଥ୍ୟ ଆଦାୟ କରାଯାଇଥିଲା। ସେହି ତଥ୍ୟକୁ ଆଧାର କରି ଆଉ 3 ଜଣଙ୍କୁ ଧରିବାରେ ସଫଳ ହୋଇପାରିଛି ବୋଲି ଟାଉନ ପୋଲିସ SDPO ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, Jyotiprabha news.